ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଫେବୃଆରୀ 21 ତାରିଖରେ ପ୍ରଥମ ଭାଷା, 24 ତାରିଖରେ ଦ୍ୱିତୀୟ ଭାଷା ପରୀକ୍ଷା ହେବ। କେବଳ 11:45 ଯାଏଁ ଚାଲିବ ଗଣିତ ପରୀକ୍ଷା। ସେହିଭଳି ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ପ୍ରଶ୍ନପତ୍ରରେ ହେବ। ମାର୍ଚ୍ଚ 6 ଯାଏଁ ଗୋଟିଏ ଲେଖାଏଁ ସିଟିଂରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଅଭିଭାବକ ଏବଂ ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, କାରଣ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ସମଗ୍ର ରାଜ୍ୟରେ ଅନେକ ବା ଲକ୍ଷାଧିକ ଛାତ୍ରଛାତ୍ରୀ ରହିଥାନ୍ତି, ଯେଉଁମାନେ କି ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ସେମାନଙ୍କ ପାଇଁ ବଡ଼ ଖବର, କାରଣ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ନବେଶ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି। ନବେଶ, ପୁରା ସୂଚନା କ'ଣ ଅଛି? 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ, ନିଶ୍ଚୟ ବର୍ତ୍ତମାନ ସମୟର ଏ ବଡ଼ ଖବର।
ଦେଖନ୍ତୁ, ନିହାତି ଭାବେ ବହୁତ ବଡ ଖବର ଏବଂ ଯଦି ବୋର୍ଡ ପକ୍ଷ ଦିଆଯାଇଥିବା ସୂଚନା କଥା ଆମେ ପ୍ରଥମେ କହିବା, ତେବେ ଆସନ୍ତା ଫେବୃଆରୀ ମାସ 21 ତାରିଖରୁ ଆରମ୍ଭ ହେଉଛି ଚଳିତ ଶିକ୍ଷା ବର୍ଷର ମାଟ୍ରିକ ପରୀକ୍ଷା, ଯାହାକି ଜାରି ରହିବ ମାର୍ଚ୍ଚ 3, ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଏବଂ ପ୍ରତିଦିନ ଗୋଟିଏ ଲେଖାଏଁ ସିଟିଂ ହେବ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର ଏବଂ ପ୍ରଶ୍ନପତ୍ର ମଧ୍ୟ ଗୋଟିଏ ରହିବ, ଗୋଟିଏ ପ୍ରଶ୍ନପତ୍ରରେ ପରୀକ୍ଷା ହେବ। ତେବେ ପରୀକ୍ଷା ସବୁଦିନ ସକାଳ 9ଟାରେ ଆରମ୍ଭ ହୋଇକି 11:30ରେ ଶେଷ ହେବ। କିନ୍ତୁ ମ୍ୟାଥ ବା ଗଣିତ ପାଇଁ କେବଳ ଅଧିକ 15 ମିନିଟ ସମୟ ଦିଆଯାଉଛି, ଅର୍ଥାତ୍ 11ଟା 45 ମିନିଟ ସମୟରେ ଗଣିତ ପରୀକ୍ଷା ଶେଷ ହେବ। ପ୍ରଥମ ଦିନ ଯଦି କହିବା, ପ୍ରଥମ ଦିନ ପ୍ରଥମ ଭାଷା ଅଛି, ଅର୍ଥାତ୍ ଯେଉଁମାନେ ଓଡ଼ିଆ ନେଇଛନ୍ତି ଓଡ଼ିଆରେ ପରୀକ୍ଷା ଦେବେ, ବଙ୍ଗଳା କିମ୍ବା ହିନ୍ଦୀ, ଉର୍ଦ୍ଦୁ ନେଇଛନ୍ତି ସେମାନେ ପ୍ରଥମ ଭାଷାରେ ପରୀକ୍ଷା ଦେବେ। ଦ୍ୱିତୀୟ ଦିନ ଯଦି କହିବା, ତେବେ 24 ତାରିଖ ଦିନ ରହିଛି ଦ୍ୱିତୀୟ ଦିନର ପରୀକ୍ଷା, ଯାହାକି ଦ୍ୱିତୀୟ ଭାଷା ରହିଛି। ଇଂରାଜୀ, ହିନ୍ଦୀ କିମ୍ବା ଯାହା ରହିଛି ଦ୍ୱିତୀୟ ଭାଷା, ତାକୁ ପରୀକ୍ଷା ଦେବେ। ତୃତୀୟ ପରୀକ୍ଷା ରହିଛି 25 ତାରିଖ ଦିନ, ତାହା ଗୋଟେ ପ୍ରାକ୍ଟିକାଲ ପରୀକ୍ଷା ରହିଛି ଏବଂ ଚତୁର୍ଥ ପରୀକ୍ଷା କଥା ଯଦି କହିବା, ଗଣିତ ରହିଛି 27 ତାରିଖ ଦିନ। 27 ତାରିଖ ଦିନ ପରୀକ୍ଷା ସକାଳ 9ଟାରୁ 11ଟା 45 ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 15 ମିନିଟ ଏକ୍ସଟ୍ରା ପରୀକ୍ଷାକୁ ଦିଆଗଲା। ସେଇଭଳି ଯଦି ଆମେ କହିବା, ତେବେ 1 ତାରିଖ ଦିନ ବିଜ୍ଞାନ ପରୀକ୍ଷା ରହିଛି ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା 3 ତାରିଖ ରହିଛି। ଏବଂ ଯଦି ଆମେ କହିବା 6 ତାରିଖ ଦିନ, ତେବେ 6 ତାରିଖ ଦିନ ହିନ୍ଦୀ, ଓଡ଼ିଆ, ସଂସ୍କୃତ, ଏଇ ପାର୍ସି ଏଇଭଳି ଲାଙ୍ଗୁଏଜରେ ପରୀକ୍ଷା ସେମାନେ ଦେବେ। ତ ମୋଟାମୋଟି ଭାବେ ସମସ୍ତ ପ୍ରଶ୍ନପତ୍ର ଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି ବା ପ୍ରସ୍ତୁତି କରି ଆରମ୍ଭ କଲାଣି ବୋର୍ଡ। ଏବଂ ବୋର୍ଡ ପକ୍ଷରୁ ପୂର୍ବରୁ ଯୋଉ ସୂଚନା ବିଭୁ ଦିଆଯାଇଥିଲା, ସେ ସୂଚନା ମୁତାବକ ସମସ୍ତ ପ୍ରକାର ପ୍ରକ୍ରିୟା ବେଶ ବହୁତ ଦିନ ପୂର୍ବରୁ ଆରମ୍ଭ ହୋଇସାରିଥିଲା। ଏବଂ ଯଦି ଫର୍ମ ପୂରଣ କଥା କହିବା, ଫର୍ମ ପୂରଣ କାର୍ଯ୍ୟ ଗତ 3 ତାରିଖରୁ ଆରମ୍ଭ ହୋଇଛି, 3/11ରୁ ଆରମ୍ଭ ହୋଇଛି ଏବଂ ଏହା 18 ତାରିଖ ପର୍ଯ୍ୟନ୍ତ ଚାଲିବ। 18 ତାରିଖ ରାତି 11ଟା 45 ମିନିଟ ସମୟ ପର୍ଯ୍ୟନ୍ତ ଅନଲାଇନରେ କେବଳ ଫର୍ମ ଫିଲ୍ଅପ୍ ଲୋକ ବା ପରୀକ୍ଷାର୍ଥୀମାନେ କରିପାରିବେ। ତେଣୁ ମାଟ୍ରିକ ପରୀକ୍ଷା ଅନୁମାନ କରାଯାଉଛି, ଏ ବର୍ଷ ତ ଫର୍ମ ଫିଲ୍ଅପ୍ ହେଲା ପରେ ଜଣାପଡିବ ଏକ୍ଜାକ୍ଟଲି କେତେ ପିଲା ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି। କିନ୍ତୁ ଯାହା ଆମର ରହିଛି ଅଭିଜ୍ଞତା ଏବଂ ଯାହା ବୋର୍ଡର ହିଷ୍ଟ୍ରି ମଧ୍ୟ ରହିଛି, ପାଖାପାଖି 5.5 ଲକ୍ଷ ପିଲା ପରୀକ୍ଷା ଦେଇଥାନ୍ତି। ଏ ବର୍ଷ ମଧ୍ୟ ସେଇ କଥା ରିପିଟ୍ ହେବ। ତେବେ ଏ ବର୍ଷ ନୂଆ କରିକି ପରୀକ୍ଷାରେ କଣ ସବୁ ପରିବର୍ତ୍ତନ କରାଯାଉଛି ଦେଖିବାକୁ ପଡିବ। ଗତ ଥର ଆପଣଙ୍କ ମନେ ଥିବ, ଯେତେବେଳେ ମାଟ୍ରିକ ପରୀକ୍ଷା ବୋର୍ଡ କରାଇଥିଲା, ସେତେବେଳେ ଏଆଇ ଟେକ୍ନୋଲୋଜି କଥା ପ୍ରଥମେ ବ୍ୟବହାର କରିଥିଲା ଏବଂ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରି କପି ରୋକିବା ଦିଗରେ ବୋର୍ଡ ଅନେକ ମାତ୍ରାରେ ସହାୟତା ବା ବୋର୍ଡକୁ ଅନେକ ମାତ୍ରାରେ ସହାୟତା ମିଳିଥିଲା। ଏ ବର୍ଷ ମଧ୍ୟ କିଛି ନୂଆ ଟେକ୍ନୋଲୋଜିର ବ୍ୟବହାର ବୋର୍ଡ କରିବାକୁ ଯାଉଛି। ଏ ଟେକ୍ନୋଲୋଜି ଗତ ଥର ଯେତିକି କେନ୍ଦ୍ର, ଯେତିକି ପରୀକ୍ଷା କେନ୍ଦ୍ର ବା ଯେତିକି ଜିଲ୍ଲାରେ ଥିଲା, ତାକୁ ଆହୁରି ବ୍ୟାପକ କରାଯିବ, ଅଧିକା ବଡ ସ୍କେଲରେ ଏଆଇ ଇନଭଲ୍ଭ କରାଯିବ, ଯାହାଫଳରେ କି ପରୀକ୍ଷା କେନ୍ଦ୍ରରେ କପିକୁ ରୋକାଯାଇ ପାରିବ ଏବଂ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଉଛି ତାକୁ ମଧ୍ୟ ବୋର୍ଡ ରୋକିପାରିବ।
ଅର୍ଥାତ୍ କପି ହେଉ ବା ଛାତ୍ରଛାତ୍ରୀ କେମିତି ସୁରକ୍ଷିତ ପରୀକ୍ଷା ଦେବେ, ପ୍ରଶ୍ନପତ୍ର କେମିତି ସୁରକ୍ଷିତ ରହିବ, ତା ଉପରେ ବୋର୍ଡ ଗୁରୁତ୍ୱ ଦେଇପାରେ। ଏବଂ ସାଧାରଣତଃ ଆମେ ଦେଖି ଆସିଛେ ବିଗତ ବର୍ଷମାନଙ୍କରେ କି ରାଜ୍ୟରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥାନ୍ତି, ଅର୍ଥାତ୍ ପରୀକ୍ଷାର୍ଥୀ ରହିଥାନ୍ତି। ତେଣୁ ଚଳିତ ବର୍ଷ ମଧ୍ୟ ଆଶା କରାଯାଇପାରେ ସମପରିମାଣର ଛାତ୍ରଛାତ୍ରୀ ରହିପାରନ୍ତି। ତେଣୁ ଅଭିଭାବକ ଯିଏମାନେ ଅଛନ୍ତି, ମାଟ୍ରିକ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀ ଯିଏମାନେ ଅଛନ୍ତି, ସେମାନଙ୍କ ପାଇଁ ସବୁଠୁ ବଡ଼ ଖବର, କାରଣ ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ଏବଂ ଯେମିତି ନଭେଶ ସୂଚନା ଦେଉଥିଲେ କି ଫେବୃଆରୀ 21 ତାରିଖରେ ହେବ ପ୍ରଥମ ଭାଷା ପରୀକ୍ଷା, ସେହିଭଳି 24 ତାରିଖରେ ଦ୍ୱିତୀୟ ଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କେବଳ ଗଣିତ ବିଷୟ ପରୀକ୍ଷା 11:45 ଯାଏଁ ଚାଲିବ ଏବଂ ଅନ୍ୟ ସବୁ ପରୀକ୍ଷା 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ, କାରଣ ଗଣିତ ପାଇଁ ପ୍ରଶ୍ନପତ୍ର ପଢ଼ିବା ପାଇଁ କିଛି ଅଲଗା ସମୟ ଦିଆଯିବ। ସେହିଭଳି ଚଳିତ ବର୍ଷ ଆଉ ଏକ ପ୍ୟାଟର୍ନରେ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ କୌଣସି ଭିନ୍ନ ପ୍ରଶ୍ନପତ୍ର ଆସିବ ନାହିଁ। ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଗୋଟିଏ ପ୍ରଶ୍ନପତ୍ରରେ ହିଁ ପରୀକ୍ଷା ଦେବେ। ମାର୍ଚ୍ଚ 6 ତାରିଖ ଯାଏଁ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ କିଛି ସୁବିଧା ହୋଇପାରେ। ନବେଶ, ଆମେ ଦେଖୁଛେ ପ୍ରତିଟି ବିଷୟ ପରୀକ୍ଷା ଭିତରେ କିଛି ଦିନର ଅନ୍ତର ରହୁଛି। ଏହା ଛାତ୍ରଛାତ୍ରୀଙ୍କୁ ନିଶ୍ଚୟ ସୁହାଇପାରେ ଏବଂ ବୋର୍ଡ ପକ୍ଷରୁ କ'ଣ ସବୁ ଯୋଜନା କରାଯାଉଛି?
ଦେଖନ୍ତୁ, ଯଦି ଆମେ ଅନ୍ତର କଥା କହିବା, ତେବେ ବିଗତ କିଛି ଦିନ ହେଲା ଆମେ ଦେଖୁଛୁ, ଯେତେବେଳେ ପରୀକ୍ଷା କରାଯାଉଛି, କିଛି ଦିନର ଗ୍ୟାପ୍ ଦିଆଯାଉଛି। ପୂର୍ବରୁ ତାହା ନଥିଲା। ପ୍ରଥମ ପରୀକ୍ଷା ଏବଂ ଦ୍ୱିତୀୟ ପରୀକ୍ଷା ମଧ୍ୟରେ 2 ଦିନର ଗ୍ୟାପ୍ ରହିଛି ଏବଂ 21 ତାରିଖ ପ୍ରଥମ ପରୀକ୍ଷା ହେଉଛି, ଦ୍ୱିତୀୟ ପରୀକ୍ଷା 24 ତାରିଖରେ ହେଉଛି। ସେଭଳି ଭାବରେ ଯଦି ପ୍ରାକ୍ଟିକାଲ କଥା କହିବା, ତା ପରଦିନ ଅର୍ଥାତ୍ 25 ତାରିଖ ଦିନ ପ୍ରାକ୍ଟିକାଲ ଏଥିପାଇଁ କରାଗଲା ଯେ ପ୍ରାକ୍ଟିକାଲ ଏତେ ପିଲାକୁ ଷ୍ଟ୍ରେସ୍ ଦେବ ନାହିଁ। କିନ୍ତୁ ପ୍ରାକ୍ଟିକାଲ ପରୀକ୍ଷା ଅର୍ଥାତ୍ ତୃତୀୟ ପରୀକ୍ଷା ପରେ ଚତୁର୍ଥ ପରୀକ୍ଷା ଯାଇ 27 ତାରିଖ ଦିନ ଅଛି। ତେଣୁ ଗୋଟେ ଗୋଟେ ପରୀକ୍ଷା ଏବଂ ଆଉ ଗୋଟେ ପରୀକ୍ଷା ମଧ୍ୟରେ ପାଖାପାଖି 2ରୁ 3 ଦିନର ବ୍ୟବଧାନ ରଖୁଛନ୍ତି। ଆପଣ ପିଲାମାନେ ମେଣ୍ଟାଲି ତାଙ୍କର ପରୀକ୍ଷାକୁ ନେଇକି ତା ପୂର୍ବରୁ ପ୍ରସ୍ତୁତି କରିପାରିବେ ଏବଂ ସେଥିପାଇଁ ସେମାନେ ପାଠପଢା ମଧ୍ୟ ସଠିକ ଢଙ୍ଗରେ କରିପାରିବେ। ବାକି ରହିଲା ବୋର୍ଡ କଥା। ବୋର୍ଡ ଗୋଟେ ବହୁତ ବଡ ଏଜେଣ୍ଡା ନେଇ କାମ କରୁଛି ଏବଂ ଯେହେତୁ 5.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍ତି, ସେମାନଙ୍କର ଅଭିଭାବକ ଏବଂ ପୁରା ସିଷ୍ଟମ ଇନଭଲ୍ଭ ରହୁଛି। ପରୀକ୍ଷାକୁ କେମିତି କପି ଶୂନ୍ୟ, ତ୍ରୁଟି ଶୂନ୍ୟ ଏବଂ କହିବା ଯେ ଅନ୍ୟ କୌଣସି ଅଭିଯୋଗ ଯେମିତି ନ ଆସିବ, ସେଥିପ୍ରତି ବୋର୍ଡ ବିଶେଷ ଧ୍ୟାନ ଦଉଛି। ମୁଁ ଆଶା କରାଯାଉଛି ଗତଥର ଭଳି ଏଥର ମଧ୍ୟ ବୋର୍ଡ
ବିଲକୁଲ, ଅର୍ଥାତ୍ ସଫଳତା ପୂର୍ବକ କେମିତି ପରୀକ୍ଷା ଶେଷ ହେବ, ସେ ଦିଗରେ ବୋର୍ଡ ଗୁରୁତ୍ୱ ଦେଉଛି। ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ମାଟ୍ରିକ ପରୀକ୍ଷା। ଏ ସଂକ୍ରାନ୍ତରେ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଫେବୃଆରୀ 21 ତାରିଖ ଯେଉଁଦିନ ପରୀକ୍ଷା ଆରମ୍ଭ ହେଉଛି, ସେଦିନ ପ୍ରଥମ ଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିଭଳି 24 ତାରିଖରେ ଦ୍ୱିତୀୟ ଭାଷା ପରୀକ୍ଷା ଅନୁଷ୍ଠିତ ହେବ। କେବଳ ଗଣିତ ବିଷୟ ପରୀକ୍ଷା ପାଇଁ 11:45 ଯାଏଁ ଛାତ୍ରଛାତ୍ରୀଙ୍କୁ ସମୟ ଦିଆଯିବ, ଅର୍ଥାତ୍ ଅତିରିକ୍ତ ଭାବରେ 15 ମିନିଟ୍ ସମୟ ମିଳିବ। ସେହିଭଳି ଅନ୍ୟ ବିଷୟ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ ଏବଂ 11:30 ପର୍ଯ୍ୟନ୍ତ ଚାଲିବ। ସେହିଭଳି ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଗୋଟିଏ ହିଁ ପ୍ରଶ୍ନପତ୍ର ରହିବ, ଅର୍ଥାତ୍ ରେଗୁଲାର ଛାତ୍ରଛାତ୍ରୀ ଯେଉଁ ପ୍ରଶ୍ନର ଉତ୍ତର ଦେବେ, ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ମଧ୍ୟ ସେହି ପ୍ରଶ୍ନର ହିଁ ଉତ୍ତର ଦେବେ। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ତେଣୁ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚୟ ସୁବିଧା ହୋଇପାରେ ବା ଆଉ କିଛିଟା ସହଜ ହୋଇପାରେ, ଏ ଆଶା କରାଯାଇପାରେ। ଗୋଟିଏ ପ୍ରଶ୍ନପତ୍ରରେ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଦିଆଯିବ, ଯାହା ପୂର୍ବରୁ ହେଉନଥିଲା। ଏହା ମଧ୍ୟ ଚଳିତ ଥର ପରିବର୍ତ୍ତନ କରାଯାଇଛି। ସେହିଭଳି ଆଉ କିଛି ତାରିଖ ଆମର ହସ୍ତଗତ ହୋଇଛି, ଅର୍ଥାତ୍ ଯେମିତି ମୁଁ ପୂର୍ବରୁ କହୁଥିଲି କି 21 ତାରିଖରେ ଛାତ୍ରଛାତ୍ରୀ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା 24 ତାରିଖରେ ଅନୁଷ୍ଠିତ ହେବ। 27 ତାରିଖରେ ଗଣିତ ବିଷୟ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିଭଳି ମାର୍ଚ୍ଚ 1 ତାରିଖରେ ବିଜ୍ଞାନ ପରୀକ୍ଷା ଦେବେ ଏବଂ ମାର୍ଚ୍ଚ 3 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିଭଳି 6 ତାରିଖରେ ତୃତୀୟ ଭାଷା ସଂସ୍କୃତ ବା ଯାହାର ହିନ୍ଦୀ ରହିଛି, ସେମାନେ ସଂସ୍କୃତ କିମ୍ବା ହିନ୍ଦୀ ପରୀକ୍ଷା ଦେବେ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ, ଅର୍ଥାତ୍ ଅଢ଼େଇ ଘଣ୍ଟା ଧରି ଚାଲିବ ପରୀକ୍ଷା। କେବଳ 11:45 ଯାଏଁ ଗଣିତ ପରୀକ୍ଷା ଚାଲିବ। ଅତିରିକ୍ତ ଭାବରେ 15 ମିନିଟ୍ ଗଣିତ ବିଷୟ ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ସମୟ ମିଳିବ। ସେଭଳି ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ମାତ୍ର ଗୋଟିଏ ହିଁ ପ୍ରଶ୍ନପତ୍ର ହେବ। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ସର୍ବଦା ରାଜ୍ୟରେ ଯେତେବେଳେ ମାଟ୍ରିକ ପରୀକ୍ଷା ହୋଇଥାଏ, ସେ ସମୟରେ କପି ନିୟନ୍ତ୍ରଣ ହେଉ ବା ଛାତ୍ରଛାତ୍ରୀଙ୍କର ସୁରକ୍ଷା ହେଉ, ଏହା ବାଦ ସବୁକିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ହେବ, ତା ଉପରେ ଗୁରୁତ୍ୱ ଦେଇଥାଏ ବୋର୍ଡ। ଏବଂ ଚଳିତ ଥର ମଧ୍ୟ ନଭେଶ ଯେମିତି କହୁଥିଲେ କି ବୋର୍ଡ କିଛିଟା ପରିବର୍ତ୍ତନ ମଧ୍ୟ କରିପାରେ। କିଭଳି ଭାବରେ କପି ରୋକାଯିବ ବା କିଭଳି ତ୍ରୁଟିଶୂନ୍ୟ ପରୀକ୍ଷା ହୋଇପାରିବ, କୌଣସି ସମସ୍ୟା ନ ହେବ, କୌଣସି ଜାଗାରେ କୋଶ୍ଚିନ୍ ଲିକ୍ ନ ହେବ, ତା ଉପରେ ପ୍ରାଧାନ୍ୟ ଦେଉଛି ବା ଗୁରୁତ୍ୱ ଦେଉଛି ବୋର୍ଡ। ତେଣୁ ଚଳିତ ଥର ମାଟ୍ରିକ ପରୀକ୍ଷାକୁ କିଭଳି ସଫଳତାପୂର୍ବକ ଅନୁଷ୍ଠିତ କରାଯିବ ବା ଆୟୋଜନ କରାଯିବ, ସେ ଦିଗରେ ବୋର୍ଡ ଯଥେଷ୍ଟ ଯତ୍ନବାନ ରହିଛି। ନଭେଶ ମହାନ୍ତି ଲଗାତାର ଭାବରେ ଆମ ସହିତ ଅଛନ୍ତି। ନଭେଶ, ଆମେ ଗତ ବର୍ଷ ମଧ୍ୟ କିଛି ପରିବର୍ତ୍ତନ ଦେଖିଥିଲେ ଏବଂ ଚଳିତ ବର୍ଷ ମଧ୍ୟ କିଛି ପରିବର୍ତ୍ତନ ହେବା ସମ୍ଭାବନା। ଏହା ବାଦ ଯେମିତି ମୁଁ ପୂର୍ବରୁ କହୁଥିଲି କି ପ୍ରତିଟି ବିଷୟରେ କିଛି ଦିନ ଅନ୍ତର ରହୁଛି ବା ଗ୍ୟାପ୍ ରହୁଛି, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ମଧ୍ୟ ହୋଇପାରେ। ଏ ନୂଆ ବ୍ୟବସ୍ଥା, ନୂଆ ପ୍ରଣାଳୀ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ଏମାନଙ୍କୁ କେତେ ସୁହାଇପାରେ?
ଦେଖନ୍ତୁ, ଗୋଟେ ବଡ଼ କଥା ରହୁଛି ବିଭୁ, ଯେତେବେଳେ ମାଟ୍ରିକ ପରୀକ୍ଷା ହେଉଛି, ପ୍ରତିବର୍ଷ ଆମେ ଦେଖୁଛୁ, ବିଗତ କିଛି ବର୍ଷ ହେଲା ଆମେ ଯଦି କହିବା ଟ୍ରେଣ୍ଡ ଆରମ୍ଭ ହେଲାଣି, କିଛି ନା କିଛି ତ୍ରୁଟି, କିଛି ନା କିଛି ବିଚ୍ୟୁତି ସାମ୍ନାକୁ ଆସୁଛି, ଯାହାଫଳରେ କି ପରୀକ୍ଷାକୁ ନେଇକି ଅନେକ ସମୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଛି, ଅଭିଭାବକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ବାସ୍ତବିକ ସଠିକ ଢଙ୍ଗରେ ପରୀକ୍ଷା ପରିଚାଳନା ହେଉଛି ତ। ତେଣୁ ୟାକୁ ଦୃଷ୍ଟି ରଖି ବୋର୍ଡ ଗତ ବର୍ଷ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ତାର ମୂଳ ଢାଞ୍ଚାରେ ଏବଂ ସେଇ ପରିବର୍ତ୍ତନ ଥିଲା ଯେ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରିବା। ବୋର୍ଡର ଯେଉଁ ମୁଖ୍ୟ କାର୍ଯ୍ୟାଳୟ କଟକରେ ରହିଛି ବଜ୍ରବାଟି ରୋଡରେ, ସେଠି ଗୋଟେ ତାଙ୍କର ବଡ଼ ହଲ୍ କରାଗଲା। ସେ ହଲ୍ରେ ଦିଲ୍ଲୀର ଗୁଡ଼ଗାଁରୁ ଆସିଥିବା ଗୋଟେ IT team, ସେମାନେ ଏଆଇ ଟେକ୍ନୋଲୋଜିର ଗୋଟେ ଏମିତି ସିଷ୍ଟମକୁ ଡେଭଲପ୍ କଲେ, ଯାହାଫଳରେ କି ପ୍ରଶ୍ନପତ୍ର ବୋର୍ଡରୁ ଗଲା ଏବଂ ବୋର୍ଡରୁ ଯେତେବେଳେ ପ୍ରଶ୍ନପତ୍ର ଗଲା, ଯେଉଁ ବାକ୍ସ ବା ଯେଉଁ ଟ୍ରଙ୍କରେ ଗଲା, ସେଥିରେ ଲକ୍ ଲଗାଗଲା ଏବଂ ସେ ଡିଜିଟାଲ ଲକ୍କୁ ସେଠି କରାଗଲା ଏବଂ ସେ ପ୍ରଶ୍ନପତ୍ର ଯେତେବେଳେ ପହଞ୍ଚିଲା ବିଭିନ୍ନ ପରୀକ୍ଷା କେନ୍ଦ୍ରରେ।
ସେଠି ଏଠୁ ଫୋନ୍ କରିବା ପରେ ସେ ଲକ୍କୁ ଖୋଲାଗଲା। ଅର୍ଥାତ୍ ପ୍ରତିଟି ଲକ୍ର ଭିନ୍ନ ଭିନ୍ନ କହିବା ଯେ ଲକିଂ ପ୍ୟାଟର୍ନ ଥିଲା ବା ତାର ଅନଲକ୍ କରିବା କି ଥିଲା। ଦ୍ୱିତୀୟତଃ, ପ୍ରତିଟି ପରୀକ୍ଷା କେନ୍ଦ୍ରକୁ ସିସିଟିଭିର ସର୍ଭେଲାନ୍ସ ରଖାଗଲା ଏବଂ ସେଇ ପରୀକ୍ଷା କେନ୍ଦ୍ର ଗୁଡ଼ିକର ଯେଉଁ ରହିଛି ଫିଡ୍କୁ, ସେଥିମଧ୍ୟରୁ ପାଖାପାଖି କହିବା 30% ଫିଡ୍କୁ ସିଧାସଳଖ ବୋର୍ଡ ମନିଟର କଲା। କେବଳ ପରୀକ୍ଷା କେନ୍ଦ୍ର ନୁହେଁ, ପରୀକ୍ଷା କେନ୍ଦ୍ର ବାହାରେ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ସିସିଟିଭି ଲଗାଗଲା ଏବଂ ସେ ସିସିଟିଭି ଏମିତି ସେମିତି ସିସିଟିଭି ନଥିଲା, ତାହା ଥିଲା ଏଆଇ ଟେକ୍ନୋଲୋଜି ଦ୍ୱାରା ଲେସ୍ ହେଇଥିବା ସିସିଟିଭି, ଯାହାଫଳରେ କି କୌଣସି ସମୟରେ ଯଦି କୌଣସି ପରୀକ୍ଷା କେନ୍ଦ୍ରର ବାହାରେ ପରୀକ୍ଷା ଆରମ୍ଭ ହେବାର ପରେ ଭିଡ଼ ଜମୁଛି, ଲୋକେ ଯିବା ଆସିବା କରୁଛନ୍ତି, ତେବେ ସେ ଏଆଇ ଟେକ୍ନୋଲୋଜି ସେଇ ଅସୁବିଧାକୁ ଚିହ୍ନଟ କରୁଥିଲା ଏବଂ ବୋର୍ଡ ଅଫିସରେ ଥିବା
ବିଲକୁଲ ନବେଶ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି, ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି। ପ୍ରଥମେ ତ ଏଇ ସମୟକୁ ଆପଣ କେମିତି ଦେଖୁଛନ୍ତି ଏବଂ କିଛି ପରିବର୍ତ୍ତନ ମଧ୍ୟ ହେଉଛି, ଏ ପରିବର୍ତ୍ତନକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ବହୁତ ଭଲର କଥା, ଆନନ୍ଦର କଥା ଏଇଟା କହିବା, ଫେବୃଆରୀ 21ରେ ପରୀକ୍ଷା ଆରମ୍ଭ ହଉଛି। କାହିଁକି ବହୁତ ଆଗରୁ ନୋଟିଫିକେସନ ଦେବା ଦ୍ୱାରା ପିଲାମାନେ ଟିକେ ଜାଗ୍ରତ ହେବେ, ପରୀକ୍ଷା ପାଇଁ ତାଙ୍କର ଫୋକସ ରହିବ। ପ୍ୟାରେଣ୍ଟ ମାନେ ବି ପିଲାମାନଙ୍କୁ ଫୋକସ କରିକି କହିବେ, ସ୍କୁଲ ମାନଙ୍କରେ ସିଲାବସ ସାରିବା ପାଇଁ ଚେଷ୍ଟା କରିବେ। ତେଣୁ ଏଇଟା ଗୋଟେ ବହୁତ ଆନନ୍ଦର କଥା ବୋଲି ଆମେ କହିବା, ଫେବୃଆରୀ 21ରୁ ପରୀକ୍ଷା ଆରମ୍ଭ କରୁଛନ୍ତି। କିନ୍ତୁ ଗୋଟେ ସିବିଏସ୍ଇ ର ବି ଆଉ ଟିକେ ଡେରି ହବ, କିନ୍ତୁ ଏମାନଙ୍କର ଫେବୃଆରୀ 21ରୁ ଆରମ୍ଭ ହଉଛି, ଭଲ, ଆମେ ତାକୁ ସ୍ୱାଗତ କରିବା।
ଆଜ୍ଞା, ପରୀକ୍ଷା ତାରିଖ ରହୁଛି 21 ତାରିଖରେ, ଅର୍ଥାତ୍ ଫେବୃଆରୀ 21ରେ ପରୀକ୍ଷା ଆରମ୍ଭ ହେଉଛି। ପ୍ରଥମ ଭାଷା 24 ତାରିଖରେ ଅଛି, 25, 26 ନାହିଁ, ପୁଣି 27 ତାରିଖରେ ପରୀକ୍ଷା ଅଛି, 28 ନାହିଁ, ପୁଣି ମାର୍ଚ୍ଚ 1 ତାରିଖରେ ଅଛି। ଅର୍ଥାତ୍ କିଛି କିଛି ଦିନର ଅନ୍ତର ରହୁଛି ବା ଗ୍ୟାପ୍ ରହୁଛି। ଏହାକୁ ଆପଣ କେମିତି ଦେଖୁଛନ୍ତି? ଛାତ୍ରଛାତ୍ରୀମାନେ ଭଲ ଫଳ କରିବା ପାଇଁ ଏହା ସହଯୋଗ କରିବ କି?
ଏଇଟା ଦେଖନ୍ତୁ, ଏଇଟା ମାନେ ଏଇଭଳି ଟାଇମ ଟେବୁଲଟା ସାଧାରଣତଃ ସିବିଏସ୍ଇ ରେ ହେଇଥାଏ। ସେମାନଙ୍କ ଗୋଟେ ପରୀକ୍ଷା ସରିଲେ ଆଉ ଗୋଟେ ପରୀକ୍ଷା ଭିତରେ 2 ଦିନ ବା 3 ଦିନ ଗ୍ୟାପ ରହିଥାଏ। କିନ୍ତୁ ଆମର କଣ ହୁଏ, ଲାଗି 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 ପରୀକ୍ଷା ଯାକ ହଉଥିଲା। ଏମାନେ ଏଇ ବର୍ଷ ଆମ ବୋର୍ଡ କର୍ତ୍ତୃପକ୍ଷ ସେଟାକୁ ମଧ୍ୟ ଆଖି ଆଗରେ ରଖିଛନ୍ତି। ଆ ଦ୍ୱାରା କଣ ହବ, ପିଲା ଟିକେ ପ୍ରିପେୟାର କରିପାରିବ, ସମୟ ତାକୁ ଟିକେ ମିଳିବ। ଦେଖନ୍ତୁ, ଗୋଟେ ପରୀକ୍ଷା ଦେଇକି ଆସିଲା ପରେ ଯଦି କିଛି ଭଲ ହେଲାନି, ତାର ହ୍ୟାଙ୍ଗଓଭର ରହିଯାଏ, ତାପରଦିନ ପରୀକ୍ଷା ପାଇଁ ବି ତାର ଜାଗ୍ରତ ହେଇପାରେନି। ତେଣୁ ଛୋଟ ପିଲା, 16, 15 ବର୍ଷ, 16 ବର୍ଷର ପିଲା ସେମାନେ ସବୁ ପରୀକ୍ଷା ଦଉଛନ୍ତି। ତେଣୁ ଏଇ 2 ଦିନ 3 ଦିନ ଗ୍ୟାପ୍ ମିଳିବା ଦ୍ୱାରା ପିଲାମାନଙ୍କୁ ପ୍ରିପେୟାର କରିବା ସୁବିଧା ହବ। ଆଉ ଯୋଉ ଆମ ଶିକ୍ଷକ ଗୁରୁମା ଗୁରୁଜୀ ମାନେ ଅଛନ୍ତି, ସେମାନେ ବି ସେଇ ପିଲାମାନଙ୍କର ଯାହା ସନ୍ଦେହ ଥିବ ସେଇ ସବଜେକ୍ଟରେ, ସେମାନେ ତାକୁ ଦୂରୀଭୂତ କରିପାରିବେ। ଏଇଟା ଗୋଟେ ବହୁତ ଭଲ କଥା କରିଛନ୍ତି। ଏଇ ଯୋଉ ସବୁ ତାକୁ ଗ୍ୟାପ୍ ଗ୍ୟାପ୍ ଦେଇ କରିଛନ୍ତି, ଏଇଟା ବହୁତ ଭଲ କଥା।
ଆଜ୍ଞା, ଅତୀତରେ ଆମେ ଦେଖିଛେ କି ବିଭିନ୍ନ ତ୍ରୁଟି ଯୋଗୁଁ ବା ବିଭିନ୍ନ କାରଣକୁ ନେଇ ବୋର୍ଡ ମଧ୍ୟ ବିବାଦକୁ ଆସିଥାଏ। ତେଣୁ ବୋର୍ଡ ପାଖରେ ଆହ୍ୱାନ କ'ଣ ବା ଚ୍ୟାଲେଞ୍ଜେସ୍ କ'ଣ ସବୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା ହେଲା, ବୋର୍ଡ ପକ୍ଷରେ ବହୁତ ଗୁଡ଼ିଏ ସମୟରେ ବହୁତ ଗୁଡ଼ିଏ ବିବାଦକୁ ବୋର୍ଡ ଆସୁଛନ୍ତି। ବୋର୍ଡରେ କଣ ହଉଛି, ଗୋଟେ ଗୁଡାଏ କଥା କରିଦେବା ପାଇଁ ଚାହୁଁଛନ୍ତି ସେମାନେ, ହଠାତ୍ ହଠାତ୍ ପରିବର୍ତ୍ତନ କରୁଛନ୍ତି, ପ୍ରତିଥର ପରିବର୍ତ୍ତନ କରୁଛନ୍ତି। ସେ ଯୋଉ ପ୍ରତିଥର ପରିବର୍ତ୍ତନ କରିବା ଦ୍ୱାରା ଗୋଟିଏ ଜିନିଷ ଠିକ ମାନେ ସରିନି, ତାର ଆଗ ପଛ କିଛି ଆଉ ଗୋଟେ ନୂଆ ଜିନିଷ ହେଇଗଲା। ଏଇଭଳି ଜିନିଷ କରିକି ସେମାନେ ବହୁତ ଆସିଛନ୍ତି ଇଏକୁ। ଦ୍ୱିତୀୟ କଥା ହେଲା, ପିଲାମାନଙ୍କୁ ମାର୍କ ଅଧିକା ଦବାରେ ଗୋଟେ ଯୋଉ ଅପଚେଷ୍ଟା କରିଛନ୍ତି 2 ବର୍ଷ ହେଲା, ସେଇ ଅପଚେଷ୍ଟାରୁ ମୁକ୍ତ ରହିବା ଦରକାର। ପିଲାମାନେ ଯେମିତି କରୁଛନ୍ତି ତାଙ୍କୁ ସେଇଭଳି କରନ୍ତୁ, ଭ୍ୟାଲୁଏସନ ଟାକୁ ଠିକ କରନ୍ତୁ। ଆଉ ପିଲାଙ୍କୁ କେମିତି ଅଧିକା ମାର୍କ ପାଇବେ, ଆମ ପିଲାମାନେ ଅଧିକା ମାର୍କ ପାଇକି ସିବିଏସ୍ଇ ପିଲାଙ୍କଠୁ ଅଧିକା ପାଇବେ, ଏଇ ଯୋଉ ଅପଚେଷ୍ଟାଟା କରୁଛନ୍ତି, ସେଇ ଅପଚେଷ୍ଟାଟା ନ କରନ୍ତୁ।
ଆଜ୍ଞା, ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି କି ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ସାଧାରଣତଃ ଆମେ ଦେଖେ ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ରହିଥାଏ, କିନ୍ତୁ ଚଳିତ ଥର ଗୋଟିଏ ପ୍ରଶ୍ନପତ୍ର ରହିବ।
ସେଇଟା ନିଶ୍ଚିତ ଭାବରେ ଅସୁବିଧା ହବ। ଯେଉଁମାନେ ଏକ୍ସ ରେଗୁଲାର ଅଛନ୍ତି, ସେମାନଙ୍କ ସିଲାବସ ଅଲଗା ଥିଲା, ସେମାନଙ୍କର ପ୍ରସ୍ତୁତି ପ୍ରଣାଳୀ ଅଲଗା ଥିଲା, ସେମାନଙ୍କ କୋଶ୍ଚିନ୍ ପେପର ଅଲଗା କରିବା ଉଚିତ ଥିଲା। ଏମାନଙ୍କର ସବୁ ପରୀକ୍ଷାରେ ଏକ୍ସ ରେଗୁଲାର ପିଲାଙ୍କର ପରୀକ୍ଷା ଅଲଗା ହୁଏ। କିନ୍ତୁ କାହିଁକି ଯେ କରୁଛନ୍ତି ସେମାନେ, କରିବା ଦ୍ୱାରା କଣ ଲାଭ ପାଇବେ? ଖାଲି ଏତିକି ଖର୍ଚ୍ଚରୁ କମିବ। ଆଉ ଯୋଉ ଗୋଟେ କଥା ହଉଛି, ପରୀକ୍ଷା ହଲରେ ଦୁଇ ଦୁଇଟା ପ୍ରଶ୍ନ ପତ୍ର ଦେଲା ବେଳକୁ ଅସୁବିଧା ହବ, ଏଇଭଳି ଭାବିକି କରୁଥିବେ। କିନ୍ତୁ ଏକ୍ସ ରେଗୁଲାର ପିଲା ସେମାନେ ତ ଟିକେ ତାଙ୍କର ଷ୍ଟାଣ୍ଡାର୍ଡ ଟିକେ କମ, ଆଉ ସେଥିପାଇଁ ସେମାନେ ଆଉ ଥରେ ପରୀକ୍ଷା ଦଉଛନ୍ତି। ତେଣୁ ସେମାନଙ୍କୁ ସେଇଭଳି କରିକି ତାଙ୍କ ସିଲାବସ ଅନୁସାରେ କରିଥିଲେ ଭଲ ହେଇଥାନ୍ତା।
କାହିଁକି ସେଟା କରିଛନ୍ତି ସେମାନେ କାହିଁକି ଏତେ ଭଲ ଲାଗୁନି ଜିନିଷଟା।
ଅନ୍ୟପଟେ ଯେମିତି ଆପଣ ପୂର୍ବରୁ କହୁଥିଲେ କି ଯଥେଷ୍ଟ ଆଗୁଆ ପରୀକ୍ଷା ଘୋଷଣା କରିବା ଛାତ୍ରଛାତ୍ରୀଙ୍କୁ ନିହାତି ମାନସିକ ସ୍ତରରେ ପ୍ରସ୍ତୁତ କରାଇବ। ଯଦି ସମୟର ହିସାବ କରାଯାଏ, ଫେବୃଆରୀ 20, ଅର୍ଥାତ୍ ଆଜି ଆମେ ନଭେମ୍ବର ମାସରେ ଅଛେ, ଡିସେମ୍ବର ଜାନୁଆରୀ ମଝିରେ 2 ମାସ ଅଛି, ସେପଟେ 20 ଦିନ, ଏପଟେ ନଭେମ୍ବର ମାସ ମଧ୍ୟ ସରିନାହିଁ, ପ୍ରାୟତଃ ପାଖାପାଖି 100 ଦିନ ଧରିକି ଚାଲିଲେ କୌଣସି ଭୁଲ ହେବ ନାହିଁ। ତେଣୁ ଏହା ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ କେତେ ଦୂର ସୁହାଇବ ଏବଂ ଆପଣଙ୍କର ଟିପ୍ସ କ'ଣ ରହିବ?
ମୁଁ ଗୋଟେ କଥା କହିବି, ଆମ ଯୋଉମାନେ ଗୁରୁମା ଗୁରୁଜୀ ଅଛନ୍ତି ସ୍କୁଲ ମାନଙ୍କରେ, ସେମାନଙ୍କର ତାଙ୍କର ପ୍ରସ୍ତୁତି ପ୍ରଣାଳୀ ବା ସିଲାବସଟାକୁ ଜଲ୍ଦି ସାରି ପିଲାମାନଙ୍କୁ ତାଙ୍କର ଯାହା ଡାଉଟ୍ସ ଅଛି ତାକୁ କ୍ଲିୟର କରାଯାଉ। ଆଉ ଗୋଟେ ତାକୁ ଲେଖିବାର, ଆମ ଯୋଉ ପ୍ରଶ୍ନପତ୍ର ପଡୁଛି, ଯୋଉ ଢାଞ୍ଚାରେ ପ୍ରଶ୍ନପତ୍ର ଆସୁଛି, ସେଇ ପ୍ରଶ୍ନପତ୍ରର ବାରମ୍ବାର ଯଦି ପରୀକ୍ଷା କରାଯାଇ ପାରିବ ପିଲାମାନଙ୍କୁ, ତାହେଲେ ଭଲ ହବ। ଆଉ ଗୋଟେ କଥା, ଯୋଉ ପିଲାମାନେ ଗୋଟେ ଗୋଟେ ସବଜେକ୍ଟରେ ଭଲ କରୁନାହାନ୍ତି, ସେଇ ସବଜେକ୍ଟକୁ ତାଙ୍କୁ ଟିକେ ଅଧିକା ଇମ୍ପୋର୍ଟାନ୍ସ ଦେଇ ଡାଉଟ କ୍ଲିୟର କରାଯିବ। ବା ଶ୍ରେଣୀରେ ଯୋଉ ପିଲାମାନେ ରହିଥିବେ, 4 ଜଣ ପିଲା ରହିଛନ୍ତି, ସେଇରୁ ବହୁତ ଆଗ ଧାଡ଼ିରେ ଭଲ ଭଲ ପିଲା ରହିଛନ୍ତି, ଆଉ ଯୋଉ ପିଲାମାନେ ମଝିରେ ଅଛନ୍ତି, ଆଉ କିଛି ପିଲା ପଛକୁ ପଳେଇଛନ୍ତି, ସେମାନଙ୍କୁ ବି ଟିକେ ଆଗକୁ ଆଣିବା ପାଇଁ ଚେଷ୍ଟା କରାଯାଉ। ଆଉ ଛାତ୍ର ଆଉ ଅଭିଭାବକ ମାନେ ବର୍ତ୍ତମାନ ଟିକେ ସମୟ ବାହାର କରି ପିଲାମାନଙ୍କ ପାଇଁ ଚେଷ୍ଟା କରନ୍ତୁ। ତାଙ୍କୁ ଟିକେ ଯୋଉ ଯାହା ସନ୍ଦେହ ରହୁଛି ପିଲାମାନଙ୍କର, ଯୋଉଥିରେ ଭଲ କରୁନାହାନ୍ତି, ସେଇ ଗୁରୁମା ଗୁରୁଜୀ ମାନଙ୍କ ସହିତ କଣ୍ଟାକ୍ଟ କରି
ଅର୍ଥାତ୍ ସମସ୍ତଙ୍କ ପାଖରେ ବର୍ତ୍ତମାନ ସମୟ ଅଛି ଏବଂ ସେ ଦିଗରେ ଗୁରୁତ୍ୱ ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅର୍ଥାତ୍ ଚଳିତ ବର୍ଷର ଶିକ୍ଷା ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ 21 ତାରିଖରେ ରହୁଛି ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ଏବଂ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା ଏବଂ ପ୍ରତିଟି ବିଷୟରେ କିଛି ଦିନର ଅନ୍ତର ରହୁଛି ବା ଗ୍ୟାପ୍ ରହୁଛି, ଯାହା ଆଶା କରାଯାଇପାରେ ଛାତ୍ରଛାତ୍ରୀଙ୍କୁ ସୁହାଇପାରେ। କମଳ ପ୍ରସାଦ ମହାପାତ୍ର ଅଛନ୍ତି ଆମ ସହିତ, ଶିକ୍ଷାବିତ୍। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ବା ଏହି ସମୟ କେତେ ସୁହାଇପାରେ ଛାତ୍ରଛାତ୍ରୀଙ୍କୁ, ଆପଣଙ୍କର ପରାମର୍ଶ ସବୁ କ'ଣ ରହିବ?
ପରୀକ୍ଷା ତାରିଖ ଘୋଷଣାକୁ ମୁଁ ସ୍ୱାଗତ କରୁଛି ଏବଂ ମୋର ପରାମର୍ଶ ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ ପରୀକ୍ଷା ପାଇଁ ଏତେଟା ବ୍ୟସ୍ତ ହୁଅନ୍ତୁ ନାହିଁ, ଠିକ ରକମ ପଢାପଢି କରନ୍ତୁ, ଆତ୍ମବିଶ୍ୱାସର ସହ ପଢାପଢି କରନ୍ତୁ। ଯୋଉଠି ସନ୍ଦେହ ରହୁଛି, ଯୋଉ ଚାପ୍ଟରରେ ବା ଯୋଉ ବିଷୟରେ ସନ୍ଦେହ ରହୁଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଖରେ ଯାଇକରି ପହଞ୍ଚିକରି ସେଗୁଡ଼ିକ କ୍ଲାରିଫାଏ କରନ୍ତୁ। କିନ୍ତୁ ମୋର ଗୋଟେ ଚିନ୍ତାର କାରଣ ହଉଛି, ପ୍ରତିବର୍ଷ ଭଳି ଇତିହାସ ଯେମିତି ରିପିଟ ନ ହୁଏ ଏ ବର୍ଷ। ମାଟ୍ରିକ ବୋର୍ଡର ଗୋଟେ କଳଙ୍କିତ ଇତିହାସ ହଉଛି ସବୁବେଳେ ପ୍ରଶ୍ନପତ୍ର ଲିକ୍ ହଉଛି। ତେଣୁ ବୋର୍ଡ କର୍ତ୍ତୃପକ୍ଷ ମାନଙ୍କୁ ମୁଁ ପରାମର୍ଶ ଦେବି, ସେମାନେ ପ୍ରତିଷେଧକ ମୂଳକ ବ୍ୟବସ୍ଥା ଗ୍ରହଣ କରନ୍ତୁ, ଯେମିତି ସ୍ମାର୍ଟଫୋନ କ୍ଲାସ ଭିତରକୁ ଯାଇପାରିବ ନାହିଁ ଏବଂ ଯୋଉ ଶିକ୍ଷକ ବା ଯୋଉ ପ୍ରଧାନ ଶିକ୍ଷକ ବା ଯୋଉ ସେଣ୍ଟର ସୁପରିଟେଣ୍ଡେଣ୍ଟ ନେବେ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରାଯାଉ। ଏବଂ ମୁଁ କହିବି ସ୍କୁଲ ଗଣଶିକ୍ଷା ବିଭାଗର ସଚିବ
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯୋଉ ସବୁ କଥା କହିଲେ, ବୋର୍ଡ ଏସବୁ ଚେଷ୍ଟା କରିଥାଏ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ଆମେ ଦେଖିଥାଏ ବ୍ୟତିକ୍ରମ। ତେଣୁ ଅଲଗା କ'ଣ କରିବା ପାଇଁ ଆପଣଙ୍କର ପ୍ରସ୍ତାବ ବା ପରାମର୍ଶ ରହିବ?
ଚେଷ୍ଟା କରିବ ଯଦି, ଚେଷ୍ଟାଟା ଠିକ ରକମ କରାଯିବ, ହବନି କାହିଁକି? ପ୍ରତି ଜିନିଷରେ ଇଚ୍ଛା ଶକ୍ତି ଥିଲେ ଏବଂ ଠିକ ରୂପେ ଯଦି ଚେଷ୍ଟା କରାଯାଏ ତାହେଲେ ହେଇପାରିବ। ଆପଣ କ୍ୱେଶ୍ଚିନ୍ ହବଟି ଠିକ ରହିବ, ସୁରକ୍ଷିତ। ଅଧଘଣ୍ଟା ପୂର୍ବରୁ କ୍ୱେଶ୍ଚିନ୍ ଖୋଲା ହବ, ସ୍କ୍ୱାଡ ଯାଇକି ତାକୁ ଚେକ୍ କରୁଥିବ, ସମୟ ଟୁ ସମୟ ଯାଇ ଚେକ୍ କରୁଥିବ, ସେଣ୍ଟ୍ରାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ଇଏରେ ଥିବ, କମ୍ୟୁନିକେସନରେ ଥିବ ଏବଂ ଶିକ୍ଷକମାନଙ୍କୁ ଠିକ ଭାବେ ତାଙ୍କୁ ସଚେତନତା ସୃଷ୍ଟି କରାଯାଇଥିବ ତାଙ୍କ ଭିତରେ ଯେ କୌଣସି ଭାବେ ସ୍ମାର୍ଟଫୋନ ଯେମିତି ଭିତରକୁ ନ ଆସେ। ସ୍ମାର୍ଟଫୋନ ଆସିବାର ତ ସବୁ ପ୍ରୋବ୍ଲେମ ହଉଛି ନା, ଭାଇରାଲ ହଉଛି, ଫଟୋକପି ନେଇକି ଛାଡି ଦଉଛନ୍ତି ସବୁ ହ୍ୱାଟ୍ସଆପରେ। ତେଣୁ ଏଇ ଜିନିଷ ଗୁଡିକ ପ୍ରତି ପଦକ୍ଷେପ ବୋର୍ଡ କର୍ତ୍ତୃପକ୍ଷ ନେବା ଉଚିତ। ସେମାନେ ଆଗରୁ ପଦକ୍ଷେପ ନେଇନାହାନ୍ତି ବୋଲି ଅସୁବିଧା ହେଇଛି। ସେ ଗୋଟେ କ୍ୟାଜୁଆଲି ନେଇଯାଇଛନ୍ତି, ଗୋଟେ ହାଲକା ଭାବରେ ନେଇଯାଇଛନ୍ତି, ଛାତ୍ରଛାତ୍ରୀ ମାନଙ୍କ ଜୀବନ ସହିତ ଖେଳ ଖେଳିଛନ୍ତି। ତେଣୁ ବର୍ତ୍ତମାନ ସେ ସମୟ ଚାଲି ଯାଇଛି। ବର୍ତ୍ତମାନ ପିତାମାତା, ଗାର୍ଡିଆନ ସମସ୍ତେ ବ୍ୟସ୍ତ ବିବ୍ରତ, ପରୀକ୍ଷା ସମୟ ଘୋଷଣା ହେଇଗଲା, ପିଲାମାନେ ମଧ୍ୟ ଟିକେ ଚିନ୍ତାରେ ହୁଏତ ଥିବେ। ତେଣୁ ପିଲାମାନଙ୍କୁ ମୋର ପରାମର୍ଶ, ଚିନ୍ତା କରିବାର କିଛି ନାହିଁ। ପରୀକ୍ଷା ଯେବେ ନା ହେଲେ ଯେବେ ତାଙ୍କୁ ଦବା ଥିଲା ଏବଂ ଏବେ ଦବାକୁ ହବ। 21 ତାରିଖରୁ ବହୁତ ଗ୍ୟାପ୍ ଦିଆହବ, 5-6 ପର୍ଯ୍ୟନ୍ତ ଚାଲିବ, ମାନେ 1.5 ଦିନ ସମୟ ମିଳିବ ସେମାନଙ୍କୁ, ଗ୍ୟାପ୍ ମିଳିବ ରିଭିଜନ କରିବା ପାଇଁ। ବର୍ତ୍ତମାନ ବି ପ୍ରଚୁର ସମୟ, ପର୍ଯ୍ୟାପ୍ତ ସମୟ ଅଛି। ବର୍ତ୍ତମାନ ସେମାନେ ପାଠପଢା ଭଲ ରୂପେ ଆରମ୍ଭ କରିଦିଅନ୍ତୁ ଏବଂ ଯୋଉଠି ତାଙ୍କର ସନ୍ଦେହ ରହୁଛି ସେଗୁଡ଼ିକ ମୋଚନ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ବା ଟ୍ୟୁସନ ସାରଙ୍କ ପାଖକୁ ଯାଇକରି ସେଗୁଡ଼ିକ ସନ୍ଦେହ
ଅର୍ଥାତ୍ ସମୟ ଦୃଷ୍ଟିକୋଣରୁ ଆପଣ ସକାରାତ୍ମକ ଅଛନ୍ତି, କାରଣ ଘୋଷଣା ମଧ୍ୟ ଯଥେଷ୍ଟ ପୂର୍ବରୁ ହୋଇଛି, ପାଖାପାଖି 2 ମାସରୁ ଅଧିକ ସମୟ ରହିଛି ଛାତ୍ରଛାତ୍ରୀ ବା ଅଭିଭାବକଙ୍କ ହାତରେ। ଏବଂ ଅନ୍ୟପଟେ ଯେତେବେଳେ ପରୀକ୍ଷା ଆରମ୍ଭ ହେବ, ପ୍ରତିଟି ବିଷୟ ଭିତରେ ମଧ୍ୟ କିଛି ଦିନର ଅନ୍ତର ରହିବ। ଯେଉଁ ସମୟ ଛାତ୍ରଛାତ୍ରୀଙ୍କୁ ସୁହାଇପାରେ, ଅର୍ଥାତ୍ ସେହି ସମୟ ଭିତରେ ଛାତ୍ରଛାତ୍ରୀ ନିଜ ପ୍ରସ୍ତୁତିକୁ ଆହୁରି ମଧ୍ୟ ବଢ଼େଇ ପାରିବେ ବା ଆହୁରି ପରିଶ୍ରମ ମଧ୍ୟ କରିପାରିବେ। ଶ୍ରୀଯୁକ୍ତ ମହାପାତ୍ର, ଆମେ ଦେଖି ଆସୁଛେ ବିଗତ କିଛି ବର୍ଷ ହେଲାଣି ପ୍ରତିଟି ପରୀକ୍ଷାରେ କିଛି ନା କିଛି ପରିବର୍ତ୍ତନ କରାଯାଉଛି। ଏହି ପରିବର୍ତ୍ତନ ଛାତ୍ରଛାତ୍ରୀମାନଙ୍କ ପାଇଁ କୌଣସି ପ୍ରକାର ସମସ୍ୟା କରିବ କି, ମାନସିକ ସ୍ତରରେ ହେଉ ବା ପ୍ରସ୍ତୁତିରେ ହେଉ?